ଧୁମଧାମରେ ଶେଷ ହେଲା ଶିତଳଷଷ୍ଠୀ ଯାତ୍ରାର ଆଦ୍ୟପର୍ବ ପତରପେଣ୍ଡି। ଗତ ରାତିରେ ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ଖୋଜିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବର ପିତା ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ବାଜା ବାଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକ ରୋଷଣୀରେ ବାହାରିଥିଲେ କନ୍ୟା ଖୋଜିବା ପାଇଁ। ସାଙ୍ଗରେ ବାଲୁଙ୍କେଶ୍ୱର ବାବାଙ୍କ ପୂଜକ ସପ୍ତଋଷି ଓ ସ୍ଥାନୀୟ ମୁରବୀ ରହିଥିଲେ। ଶୋଭାଯାତ୍ରା ସିଧା ପହଞ୍ଚିଥିଲା ଗୋଲବଜାର ସ୍ଥିତ ଗିରୀଶ ପଟେଲଙ୍କ ବାସଭବନରେ। ଉଭୟ ପକ୍ଷ ଦୀର୍ଘ ସମୟ ଧରି ବି ବିଚାର ବିମର୍ଶ କରିବା ପରେ ବରପିତା ଶାଳପତ୍ର ବିଡ଼ା କନ୍ୟା ପିତା ମାତାଙ୍କୁ ପ୍ରଦାନ କରି କନ୍ୟା ମନୋନୀତ କରିଥିଲେ। ବାଜା ବାଣ ଓ ରଙ୍ଗ ବେରଙ୍ଗ ଆଲୋକମାଳା ରୋଷଣୀରେ ସୁସଜ୍ଜିତ ରଥ ଚଢ଼ି ବରପିତା ବାଲୁକେଶ୍ୱର ବାବାଙ୍କ ପାଇଁ କନ୍ୟା ସ୍ଥିର କରିଛନ୍ତି।
ଆଟବୀ ଗଲଜ୍ଜ୍ୱଳ ପ୍ରବାହ ପାବିତସ୍ଥଲେ ଗଲେବଲମ୍ବ୍ୟଲମ୍ବି।